ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ପ୍ରାୟତଃ ବର୍ଥଡ଼େ ତାପରେ କେତେ ଦିନ ପରେ ମୁଁ ସେୟାର କଲି ତାର ଯେଉଁ ଗିଫ୍ଟ। ତାପରେ ବି ବହୁତ ଦିନ ପରେ, ମାନେ ଏବେ କାଲିଠୁ ମୁଁ କେଉଁଦିନ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ରିସୁଟା ନା ବହୁତ ଦୁଷ୍ଟାମି ଏବେ କରୁଛି, ଆଉ ଖାଇଲା ବେଳେ ତ ମୁଁ 2 ଘଣ୍ଟା ବସଉଛି, ଆଉ ଟାଇମ୍ ହିଁ ମିଳୁନି ମୋତେ ନା ବାବା। ତ ଆଉ ଗୋଟେ ଆଜି ନୂଆ ଦିନକୁ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଢେର ସାରା ଭଲ ପାଇବା। ତ ଚାଲନ୍ତୁ, ଆଜି ଦିନଟା କେମିତି କ'ଣ ରହୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କାଲି ତ ପଞ୍ଚୁକ ଷ୍ଟାର୍ଟ ହେଇଯାଉଛି, ଆଉ କାଲି ତ ସବୁ ବନ୍ଦ, ପୁରା ଆମିଷ ସବୁ ବନ୍ଦ। ଆଉ ଆଜି ଦିନଟା ଯାହା ଆମିଷ, ମାନେ ଆମେ ତ ଖାଉନୁ, ବାସ୍ ସେମାନେ ଖାଆନ୍ତି। ଆଉ ରିସୁଟା ବି ଟିକେ ଆମିଷ ଖାଇଲାଣି, କାରଣ ଯେତେବେଳେ ବର୍ଥଡ଼େ ପଳେଇଲା ନା, ସୁନା କ୍ଷେତ୍ର ପଳେଇଲା, ତ ସେ ଏବେ ଆମିଷ ମାନେ ଅଣ୍ଡା ଖାଉଛି, ମାଛ ଟିକେ ଟିକେ ଖାଉଛି, ଭାତ ଖାଉଛି ନା ବାବା? ଖାଉଛୁ ନା ତୁ? ଆମିଷକୁ ଟିକେ ବହୁତ ଭଲ ପାଉଛି ସେ। ଭଲ କ'ଣ ତୁ ପାଉଛୁ ଯେ କିଛି ଖାଇବା ନା ନାହିଁ। ଏବେ ଖାଉଛି ଯେହେତୁ ଆମିଷ, ତ ତାଙ୍କ ପାଇଁ ଆମିଷ ଲାଷ୍ଟ। ସେମାନେ ଆଜି ଟିକେ ମନ ଭରି କରି କରି ଖାଇଦେବେ। ରିଷିଟା ବି ଆଜି ମନ ଭରିକି ଖାଇଦେବ। କ'ଣ କହିବ, ସେ କ୍ୟାମେରା ଦେଖିଲା ନା ଦୌଡ଼ିକି ପଳେଇ ଯାଉଛି ପୁରା। ଏମାନେ ଏଡ଼ିକି ଏଡ଼ିକି ପିଲା ହେଇଛନ୍ତି, ଏମାନେ ବି ଜାଣିଛନ୍ତି କ୍ୟାମେରା କ'ଣ, ଫୋନ୍ କ'ଣ, କେମିତି କ୍ୟାମେରା ଆଗରେ ରୁହାଯାଏ। ଠିଆ ହେଉଛି ବାପା ଏଥରକ ଆସ୍ତେ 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 ଚୁଟି ସବୁ ନଣ୍ଡୁ ହେଇ ଆଉ ମାତ୍ର ଛାଡ଼ ଖାଇଦିବି, ଆଉ ଚୁଟି ସବୁ ଉଡ଼ିଯିବ, ନଣ୍ଡୁ ହେଇଯିବ ମୋ ପୁଅ। ଚୁଟି କାହାକୁ ଦେବୁ ରେ ବାବା? ଯୋଉ ନଡ଼ିଆ ଚୁଡ଼ା ପକଉଛୁ, ଚୁଡ଼ା ଆଉ ପକେଇ ପାରିବୁନି ପୁଅ, ଏତିକି ପକେଇ ଦେଇଥା। ତା ଚୁଟି ସବୁ ଚୁଟି ତ ପଳେଇଲା। ଆପଣଙ୍କ ସାଙ୍ଗରେ ସେୟାର କରିବି କେମିତି କ'ଣ ସବୁ ଆମ ଆଡ଼େ ପଡ଼େ ଯେଉଁ ଚୁଟି ପଡ଼େ। ତ ଚାଲନ୍ତୁ, ଆଉ ଏବେ ଟିକେ ସବୁ କାମ ଦାମ ସାରିକି ଆସିଲି। ଏବେ 7:30 ହେଲାଣି। ପୁଅକୁ ଟିକେ ଖେଳାଖେଳି କରିଦେଇ ତାକୁ ଶୁଆଇ ଦେଇକି ବାକି ମୋ କାମକୁ କରିବି। ତ ଚାଲନ୍ତୁ ଦେଖିବା କ'ଣ।
ତ ଏବେ ଯେହେତୁ ଆଜି ଅଁଳା ନବମୀ, ଅଁଳା ଗଛ ମୂଳରେ ତ ପୂଜା ହୁଏ, ଆଉ ସେଠି ଗଜା ମୁଗ ଆଉ ଉଖୁଡ଼ା, ଖଦଡ଼ା ବା କ'ଣଟି ଆମର କାକୁଡ଼ି ସବୁ ପୂଜା ହେଇଥିଲା। ଏବେ ମୁଁ ତାକୁ ବସିକି ଖାଉଛି, ଆଉ ଗଜା ମୁଗ ନା ଟେଷ୍ଟଟା ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ମୁଁ ଖାଇସାରି ଆପଣଙ୍କ ସାଙ୍ଗେ ଦେଖାଉଛି।
ତ ଏଇଟା ଆମର ମଟନ୍ ମୁଁ ଭଲସେ ଧୋଇ ଦେଇଛି, ଏଇଟା ମୋତେ ବହୁତ ପସନ୍ଦ। ମଟନ୍। ତ ଏବେ ଅଲରେଡ଼ି ଏବେ ଅଧଘଣ୍ଟା ହେଲା ମଟନ୍ ଆସିଗଲାଣି। ରୋଷେଇ କରିନି, ଏବେ 10ଟା ବାଜିଲାଣି। ପୁଅ କଥା କରିଦେଇ ଖୁଆଇବି। ମୋ ପାଇଁ ମାନେ ମମି ଯେହେତୁ ତାଙ୍କର ଆଜିଠୁ ଅଁଳା ନବମୀ ଆଜି ନା, ତ ସେଥିପାଇଁ ସିଏ ହବିଷ ଆଜିଠୁ ଖାଇବେ। ମାନେ ସେ ସବୁ ସାଙ୍ଗ ହେଇକି, ମାନେ ଯେତିକ ସବୁ ମାନେ ହବିଷ କରୁଛନ୍ତି, ସବୁ ରୋଷେଇ କରୁଛନ୍ତି ମନ୍ଦିରରେ, ସେ ସେଠି ଖାଇବେ। ନହେଲେ ମୁଁ ଏକୁଟିଆ କରିଥିଲେ ମୁଁ ହଇରାଣ ପୁରା ହେଇଯାଇଥାନ୍ତି। ୟାଙ୍କ ଘର ରୋଷେଇ ପୁଣି ମାନେ ତାଙ୍କ ପାଇଁ ଯେହେତୁ ଧୂପ ଦେଲା ମାତ୍ରେ ସେ ଖାଇବେ, ତ ପୁଅକୁ ଧରିକି ମୁଁ ଏତେ ସାରା ହଇରାଣ ପୁରା ହେଇଯାଇଥାନ୍ତି। ସେଠି ଖାଇବେ ସିଆଡ଼େ, ତାଙ୍କ ପାଇଁ ରୋଷେଇ ନାହିଁ। ଆଉ ମୋ ପାଇଁ ଯେହେତୁ ସାଧା, ଆଉ ମୁଁ ପାଳୁଅ ମୋ ପାଇଁ ଭାଜି ଦେଇଛି। ଆଉ ଯେଉଁ ଭୋଜି ଯେଉଁ ହେଇଥିଲା ନା, ସେଦିନର ଖଟା ପୁରା ମୁଁ ରଖିଛି, ସବୁଦିନ ଖାଉଛନ୍ତି, ମୁଁ ଖାଇପାରିବିନି। ତ ଖଟା ଅଛି ମୋର। ଆଉ ତାଙ୍କ ପାଇଁ ଯେହେତୁ କାଲିଠୁ ଆଉ ଆମିଷ ଖାଇବେନି, ତ ସେଥିପାଇଁ ସେ ମଟନ୍ ଆଜି ଆଣିଦେଇଛନ୍ତି। ଯେହେତୁ ସେ 3 ଜଣ ମାତ୍ର, ତ ସେଥିପାଇଁ 750 ଗ୍ରାମ ଆଣିଦେଇଛନ୍ତି। ଏଇନା ଖାଇବେ, ରାତି ବି ହେଇଯିବ ତାଙ୍କର, 3 ଜଣ ନା, ତ ସେଥିପାଇଁ 750 ଗ୍ରାମ ଆଣା ହେଇଛି। ନହେଲେ କିଲୋଟା ଆଣା ହେଇଥାନ୍ତା ଯଦି ଆମେ ଖାଇଥାନ୍ତୁ। ତ ଏବେ ଆଜି ରୋଷେଇ କରିବି। ଲାଇନ୍ଟା କ'ଣ ପଳେଇଲା, ଆଉ ଗ୍ରାଇଣ୍ଡର ଖଣ୍ଡେ ଥୋଇଛି ଏଠି। ଇନଭର୍ଟର କରିଥିଲି, ଇନଭର୍ଟର କୁଁ କୁଁ ହେଇଗଲା। ପାଳୁଅ ଭଜା। ମୂଷା ମୋର ରୋଷେଇ କରିବ। ଏ ମୂଷା, ନା ନା, ହେବୁରିସ୍ ଦେଖିଲୁ, ରୋଷେଇ କରିବା ପାଇଁ ଆଇଛି ଏଠିକି। ରୋଷେଇ କରିବୁ ବାବା? ଏଠି ଶୁଣୁ ଶୁଣୁ, ମଟନ୍ ଖାଇବୁ? ମଟନ୍ ଖାଇବୁ? ରୋଷେଇ କରିବୁ? ଏ ଦେଖିକି ପୁରା ବୋ ବୋ ପଇଲା ପଇଲା। ଛାଡ଼େ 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 ଛାଡ଼େ। ଏଠି ଆସିକି ଯାହା ସେ ହଉଛି କି ମୁହଁ ମୁହଁ। ରୋଷେଇ କରିଦେବୁ ଟିକେ। ଚାଲ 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 ରୋଷେଇ।
ତ ମୁଁ ମଟନ୍ଟା ପ୍ରଥମେ କଡ଼େଇରେ ଭଲସେ କଷି ଦେଉଛି। ତାପରେ ମୋତେ ଟିକେ ପ୍ରେସର୍ ଟିକେ କଷିଲା ବେଳକୁ ବାଗ ହେଉନି, ତ ସେଥିପାଇଁ ମୁଁ ଖଡ଼ି ଦେଇକି ପ୍ରେସର୍ରେ ବସେଇ ଦେଇଛି। ଏବେ ସିଟି ଆସିବ। ଏବେ ମୋର ତରକାରୀ ପୁରା ରେଡ଼ି ହେଇଗଲାଣି। ଆଉ ଦେଖିପାରୁଥିବେ, ଲୁକ୍ଟା ବଢ଼ିଆ ଲାଗୁଛି ନା? ଧନିଆ ପତ୍ରକୁ ଆମର କ'ଣ କହିଲେ ପକାଇ ଦେଇଛି ଗରମ ମସଲା। ଆଉ ଧନିଆ ପତ୍ର ତ ଯେଉଁଥିରେ ପକାନ୍ତୁ ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଖାସ୍ କରି ଶୀତ ଦିନେ ତ ବହୁତ ଧନିଆ ପତ୍ର ମିଳେ। ଆଉ ମାଛ ଭଜା କାଲିର ଥିଲା, ଆଉ ଭାବିଲି ଆଜି ଟିକେ ଫୋପାଡ଼ି ଭାଜିଦେବି। ଚାଲନ୍ତୁ ଭାଜି ସାରେ।
ଖାଇବା ଭାତ, ଏଥିରେ ଆଳୁ, ତାପରେ କଦଳୀ ସିଝା। ଏଇଟା ହେଉଛି ମାଛ, ଏଇଟା ହେଉଛି ମଟନର କିଛି ଫିସ୍, ପାଣି। ଇଏ ରିସୁ ଖାଇବା ପାଇଁ ଅଛି। ଖାଲି ନ ଖାଇବୁ ତୋ ଗାଲ।
ତ ରହ। ଏଇଟା ମଟନର ଯେଉଁ ଇଏଟା ଚର୍ବିଟା, ଏଇଟା କଲିଜାଟା, ଆଉ ଏଇଟା ହେଲା ମାଛ ତାର। ଖାଇବ ରିସୁ ମୋର? ଫିସ୍ ଫିସ୍ ଖାଇବୁ? ଫିସ୍ ଖାଇବୁ? ମଟନ ଖାଇବୁ? ହଉ ହଉ। ମୁଁ ଚାଲିଲି ମୋର ଖାଇବା ପାଇଁ, ମାନେ ସଜ ପଖାଳ, ତାପରେ ଆମର ପାଳୁଅ ଭଜା ଆଉ ଭୋଜି ଖଟା ଆଉ କାକୁଡ଼ି, କଞ୍ଚା ଲଙ୍କା ଆଉ ବାସ୍। ତ ଆଜି କିଛି ବି କରିନି, କାରଣ ମମି ଥିଲେ ବୋଲି ତାଙ୍କ ମାନେ ଆମେ ସାଙ୍ଗ ହେଇକି ଖାଉ ଯେହେତୁ ଡାଲି, ସନ୍ତୁଳା, ତରକାରୀ କରିଦିଏ। ଏକୁଟିଆ ଆଉ ଇଚ୍ଛା ହେଲାନି। ଦୁଇରେ ପୁଣି ତାଙ୍କ ପାଇଁ ମଟନ୍ ଲେଟ୍ ହେଇଗଲା। ଦୁଇରେ ପୁଣି ପୁଅଟା ବି ଟିକେ ଭାତ ଖାଇଲାନି ନା, ତାକୁ ଭାତ ମିନିମମ୍ ମାନେ ଦେଢ଼ ଘଣ୍ଟା 2 ଘଣ୍ଟା ଏମିତି। 11:30ରେ ବସିଥିଲି, ଏବେ 1 ବାଜିବାକୁ 15 ମିନିଟ୍ରେ ସରିଲା ତାର ଖାଇବା। ତଥାପି ତ ସେଥିପାଇଁ ଜଲ୍ଦି ଭୋକ, ପେଟ ଜଳିଲାଣି ପୁରା। କିନ୍ତୁ ପୁଅକୁ ଫାଷ୍ଟ ଖୁଆଇ ସାରିଲା ପରେ ମୁଁ ଖାଏ। ତ ଏବେ ଚାଲି ମୋର ମୁଁ ଖାଇବି ଭାତ, ସଜ ପଖାଳ ଆଉ ଆମର ପାଳୁଅ ଭଜା ଆଉ ଭୋଜିର ଖଟାଟା। ମୁଁ ପୁରା କାରଣ ଚାଲିଛି ମୋର ଖିଆ କାରଣ ସେଦିନଠୁ। ଖଟା ଆଜି ପର୍ଯ୍ୟନ୍ତ ଖରାପ ହେଇନି, ଟେଷ୍ଟି ଲାଗୁଛି ଖଟା। ଖଟା କ'ଣ ଖରାପ ହେବ କି? ପାଳୁଆ।
ତ ମୁଁ ଚାଲିଲି ଏବେ ମୋର ଲଞ୍ଚ କରିବା ପାଇଁ। ଆଉ ଲଞ୍ଚ ତ ଭାରି କଷ୍ଟ, ଆଉ କୁହନ୍ତୁନି, ପୁରା ସାଧା ଚାଲିଛି ପିରିୟଡ଼। ଆଉ ଆର ବୁଧବାର ଯେ ଛାଡ଼ା ଖାଇ ନିହାତି ଭାବରେ ଖିଆ ହେବ ଆଉ।
କ'ଣ ହଉଛି ତୁ ଏଠି? କିଛି କରିଦଉନି, ଚଲେଇଛି ରୋଲ ଏପଟେ। ଯା ଯା ଯା, ପଳା ପଳା କୁଆଡ଼େ ତୁ। ନା, ସିଆଡ଼େ କୁଆଡ଼େ ଗଲାଣି। ପୁଣି ଏଇଟା ଆହାରେ। ଆମେ ଯାଇଛନ୍ତି ଖାଇବା ପାଇଁ ତାଙ୍କର ହବିଷ। ହୁଁ ହଁ, ସେ ଯିବନି ଯିବନି, ଥାଉ ଥାଉ। ଆଉ ମୁଁ ଟିକେ ହିପି ଖାଇବାକୁ ଇଚ୍ଛା ହେଲା, ଏବେ ହିପି ଥାଉ ଥାଉ, ଲାଗନି ତା ସାଙ୍ଗରେ, ସେ ଖେଳୁଥାଉ ଏଇଠି ନା। ସେପଟେ ବହୁତ ହଇରାଣ କରୁଛି, କିଛି ଏପଟ ଏପଟ ସେପଟ ହେଉଛି। ଗାଡ଼ିରେ ବସିଯିବ। ମମି ଆସିନାହାନ୍ତି ନା, ପୁଣି ଆସିଲେ ପୁଣି ରୋଷେଇବାସ ହେବ। ରୋଷେଇ ମାନେ ତାଙ୍କ ପାଇଁ ମଟନ୍ ତ ଅଛି, ମୋ ପାଇଁ ପାଳୁଅ ଭଜା ଅଛି, ଭାତ ଅଛି, ତାଙ୍କ ପାଇଁ ଖାଲି ଅରୁଆ ଭାତ ହେବ। ଆଉ ମୁଁ ଟିକେ ହିପି ଖାଇବାକୁ ଇଚ୍ଛା ହେଲା, ଏବେ ଯାଉଛି। ରିସୁଟା କିଛି କରେଇ ଦେଉନି, ଏତେ ଘାଣ୍ଟୁଆ ପିଲା, ମୋତେ କିଛି କରେଇ ବି ଦେଲାନି, ସବୁ ଗଡ଼େଇକି। ଚୁପ୍, ବେଶୀ ହେଉଛି, କିଛି ଦରକାର ଏଠୁ ଟମାଟୋ ଖାଇକି ଭଲ ପିଲାଟା ନାହିଁ, ଟିକେ କରେଇ ବି ଶାନ୍ତିରେ ଦଉନି, ରୋଷେଇ କିଛି କାମ କରି ଦଉନି। ଏକା ଧରିକି ମୁଁ କ'ଣ କରିବି ଆକୁ ଏଇଠି? ଆଚ୍ଛା, ନାଇଁ, ତୋର ନାହିଁ ସେଇଟା, ରବି ଭାଇ ନେବେ, ଖେଳିବେ। ମୁଁ ସେଇଛି ମ୍ୟାଗି ସେପଟେ କିଛି କରେଇ ଦେଲାନି, ମୁଁ ଯାହା ଜିନିଷ ସେ ଟିକେ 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 କରିଦେଇଛି, କିଛି ତ କରେଇ ଦେଉନି। ଆଉ କ'ଣ କରିବି? ମମି ଯାଇନାହାନ୍ତି ଖାଇବାକୁ, ପଳେଇଛନ୍ତି। ଯାହା ଯେମିତି ଟିକେ କରିଦେଇଛି ଆଉ ଖାଇବାକୁ ଟିକେ ଖାଇଦେବା ଟିକେ। ଲେକିନ୍ କିଛି କରେଇ ଦେଉନି, ଏତେ ଘାଣ୍ଟୁଛି। ଗାଡ଼ିରେ ବସିଲୁ ଘଣ୍ଟା ଘଣ୍ଟି କରି ଟମାଟୋ ଗଡ଼େଇ, ଏଇଟା ଗଡ଼େଇ, ସେଇଟା ଗଡ଼େଇ। ଦେଖି ତୋ ମୁହଁ ଦେଖି ଟିକେ, ବଦନ ଦେଖି, ତୋ ବଦନ ଦେଖି, ଟମାଟୋ ଲାଗିଛି କି ଟମାଟୋ ଖାଇକି। ଆସିଗଲା। Yummy yummy yummy. ଦିଆ ମ୍ୟାଗି ଏବେ ବହୁତ ମୋତେ ପସନ୍ଦ, ସମସ୍ତଙ୍କୁ ପସନ୍ଦ। ମୋର ପ୍ରେଗନେନ୍ସି ଥିଲା, ବାହାରେ ଥିଲି, 7 ମନ୍ଥରେ ଆଇଲି ଘରକୁ। ୟାକୁ ସବୁବେଳେ କରିକି ଖାଏ, ମୁଁ ଭାତ ଟୋଟାଲି ଖାଇନି। ମୋତେ ଏଇରାକ କ୍ରେଭିଂସ୍ ମାନେ ଇଏ ତାକୁ ଗୁପଚୁପ୍, ଚାଟ୍, ପକୋଡ଼ି ଏଇଟା ବହୁତ ମୁଁ ଖାଇଛି ପୁରା। ପ୍ରୋଟିନ୍ ଜିନିଷ ବିଲକୁଲ ଖାଇଲିନି, ସେଥିପାଇଁ ମୋ ବେବିଟା ଏମିତି ହେଇଛି। ୟାକୁ ତ ବହୁତ ଖାଇଛି, ପିଓ ମ୍ୟାଗି, ଚାଉମିନ୍, ତାପରେ ଆମର ଗୁପଚୁପ୍ ବି ବହୁତ ଖାଇଛି, ଚାଟ୍ ଖାଇଛି। ଲକଡାଉନ୍ ପିରିୟଡ଼ ବି ଥିଲା, ବାହାରେ ସେମିତି କ'ଣ ଟିକେ ଟିକେ ମିଳୁଥିଲା, ଘରେ ବନେଇକି ଧୁମ୍ ଖାଇଛି ପୁରା। ଚାଲନ୍ତୁ ମୁଁ ମ୍ୟାଗି ଖାଇକି ଦେଖନ୍ତୁ, ଏଇଟା ହେଉଛି ମୋର ହିପି ମ୍ୟାଗି ନାହିଁ, ହିପିଟା ବହୁତ ଟେଷ୍ଟ ଲାଗେ। ମୁଁ ହିପି ଖାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମ୍ୟାଗି ସାଧାରଣ ଖାଇ ଖାଇ ପୁରା ଇରିଟେଟ୍ ପୁରା ହେଇଗଲିଣି, ଝଡ଼ିଗଲିଣି ମୁଁ। ସବୁ ଏବେ ସନ୍ଧ୍ୟାବେଳେ ଇଏ ହେଉଛି ମ୍ୟାଗି ଆଣିକି ଖାଉଛି, ଏ ହିପି ଆଣିକି ଦୁଇଟା ଆଣି ଦେଉଛି, ଖାଉଛି କରି। ନା, ଏମିତି ଯେଉଁ ଝୋଳ ଟିକେ ଟିକେ ଥିବ, ମୋତେ ଭଲ ଏମିତି ଖାଇବାକୁ ଶୁଖି। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ 9ଟା ବାଜିଲାଣି। ଆଉ ଏବେ ସବୁ କାଲି ଯେହେତୁ ସୁଦଶା ବ୍ରତ, ଆଜି ଅଁଳା ନବମୀ, କାଲି ସୁଦଶା ବ୍ରତ। ଯେଉଁମାନେ ନୂଆ ନୂଆ କରିବେ ସେମାନେ ତ କରିବାକୁ ହେବନି, ଆଉ ଯେଉଁମାନେ ପୁରୁଣା ମାନେ ମୁଁ ତ ଅଲରେଡ଼ି କରିଦେଇଥିଲି ଆର ବର୍ଷ ତା ଆର ବର୍ଷ କରିଥିଲି। ଆଉ କାଲି ଖାଲି କିଛି ନାହିଁ, ଖାଲି ଅରୁଆ ଖିଆ ହେବ ଆଉ ବ୍ରତ ପୂଜା ହେବ, ବାସ୍ ସେତିକି। ଆଉ ଘର ଦ୍ୱାର ସବୁ ପୁରା ପୋଛାପୋଛି କରିକି ରୋଷେଇ ଘର ପୁରା କ୍ଲିନ୍ କଲି। କାଲି ଯେହେତୁ ପୁଣି ସମସ୍ତେ କାଲି ସାଧା ଖାଇବେ, ତାପରେ ମୋର ବି କାଲି ଅରୁଆ ଖିଆ ହେବ, ଯେହେତୁ କାଲି ସୁଦଶା ବ୍ରତ ନା, ସେଥିପାଇଁ। ଆଉ ପୁରା ବହୁତ ଟାୟାର୍ଡ଼, ଆଉ କିଛି ଖାଇବା ବି ନାହିଁ, କାରଣ ହିପି ଯେଉଁ ଖାଇଦେଇଛି, ଆଉ ଭଲ ଲାଗୁନି ଖାଇବା ପାଇଁ। ଦୁଇଟା ପୁଣି ପଡ଼ିଶା କୁଣିଆ ଆସିଥିଲେ, ସେ ବରା, ପିଆଜି, ସିଙ୍ଗଡ଼ା, ଗୁଲଗୁଲା ଦେଇଥିଲେ। ଆଉ କେହି ତାମାନେ ଖାଉନାହାନ୍ତି, ମୁଁ ଖାଇ ଦେଇଥିଲି ଆଉ ପାଣି ପିଇ ଦେଇଛି, ଆଉ ବିଲକୁଲ ଇଚ୍ଛା ନାହିଁ ଖାଇବାକୁ। ଆଉ ରିସୁ ବାବା ବି ଶୋଇପଡ଼ିଲେଣି, ଖାଇକି ଶୋଇପଡ଼ିଛି, ଶୋଇଛି। ଆଉ ତାକୁ ପ୍ୟାଣ୍ଟ ପିନ୍ଧେଇବି, ତାପରେ ସକ୍ସ ଫକ୍ସ ସବୁ ପିନ୍ଧିକି ଶୋଇବ ସେ। ଥଣ୍ଡା ପଡ଼ୁଛି ନା ରାତିରେ, ଆଜି ବି ଟିକେ ଥଣ୍ଡା ବି ଟିକେ କମ୍ ଅଛି। ଆଉ ପୁରା ବହୁତ ଟାୟାର୍ଡ଼ ପୁରା ଲାଗୁଛି, ଆଉ କହିବାର ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି, ନିହାତି ଭାବରେ ଛୋଟ ଲାଇକ୍ଟେ କରିଦେବେ। ଆପଣମାନଙ୍କ ମୂଲ୍ୟବାନ ସମୟ କାଢ଼ିକି ମୋ ଭିଡ଼ିଓକୁ ନିହାତି ଭାବରେ ଟିକେ ଦେଖନ୍ତୁ। ଯଦି ଭଲ ଲାଗିଛି, ଲାଇକ୍ ତ କରିବେ। ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଦେଖୁଛନ୍ତି ଭିଡ଼ିଓକୁ ମୋର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଫ୍ୟାମିଲି ସହ ଯୋଡ଼ି ହେଇକି ରୁହନ୍ତୁ। ତ ତାକି ସବସ୍କ୍ରାଇବ୍ କଲେ ମୋତେ ବହୁତ ମୋଟିଭେଟ୍ ମିଳିବ, ମୋତେ ଭଲ ଲାଗେ ଭିଡ଼ିଓ ବନେଇବା ପାଇଁ, ବାସ୍ ସେତିକି। ତ ଚାଲନ୍ତୁ, ଆଉ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଦିନରେ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା।